ଦେଖନ୍ତୁ, ବର୍ତ୍ତମାନ ଖେଳର ଧାରା ପରିବର୍ତ୍ତନ ହେଇଯାଇଛି। ଆଗରୁ କେବଳ ନ୍ୟାସନାଲ୍ ହେଉଥିଲା, ଷ୍ଟେଟ୍ ହେଉଥିଲା। ଏବେ ଗୋଟେ ଲିଗ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ସେଇଟା ଟୋଟାଲି ଓପନ୍। ଆପଣ ସେଥିରେ ନିଜ ଏଫର୍ଟରେ ଯାଇକିନା ଟୁର୍ଣ୍ଣାମେଣ୍ଟ ଖେଳିବେ। ଯେତେ ଟୁର୍ଣ୍ଣାମେଣ୍ଟ ଖେଳିବେ ଆପଣ, ସେତେ ରାଙ୍କିଙ୍ଗ ବଢ଼ିବ। ଯେତେ ଅଧିକା ଜିତିବେ, ସେତେ ରାଙ୍କିଙ୍ଗ ବଢ଼ିବ। ଆଣ୍ଡ ଓଭରଅଲ୍ ଆପଣଙ୍କ ରାଙ୍କିଙ୍ଗକୁ ନେଇକିନା ଆପଣ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଉଛି, ଆଉ ନ୍ୟାସନାଲ୍ ବେସ୍ରୁ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଉନି। ଏଇଟା ସବୁ ଖେଳରେ ଏଇ ଧାରା ବର୍ତ୍ତମାନ ପ୍ରଚଳିତ। ତେଣୁ ଆଗକୁ ବର୍ତ୍ତମାନ ଏଇ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟର ଭ୍ୟାଲୁ ବଢ଼ି ବଢ଼ି ଯାଉଛି। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ଫେନ୍ସିଂ ଆସୋସିଏସନ୍ ବିଗତ ବହୁ ବର୍ଷ ଭିତରେ ପାଞ୍ଚଟି ଜାତୀୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳତାର ସହ ଅନୁଷ୍ଠିତ କରିସାରିଛି। ଆଉ ଆମେ ଏ ବର୍ଷ ବି ସିଓର ଯେ ଏଇ ଯେଉଁ ଆମେ ranking tournament, women league ranking ଟୁର୍ଣ୍ଣାମେଣ୍ଟଟା କରୁଛୁ, ଅତି ସଫଳତାର ସହିତ ସମାପ୍ତ। ଡେଫିନେଟଲି। ଦେଖନ୍ତୁ, ପ୍ରଥମରୁ ଓଡ଼ିଶାରେ ଫେନ୍ସିଂରେ କେହି ପିଲା ଖେଳୁନଥିଲେ। ଧୀରେ ଧୀରେ ଫେନ୍ସିଂରେ ବର୍ତ୍ତମାନ 10 ଜଣ ଝିଅ ଏଥର ପାର୍ଟିସିପେଟ୍ କଲେଣି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ। It's a great news and definitely a big platform for the future development.
ହେଉଛି ଆମର ଖେଲୋ ଇଣ୍ଡିଆ program second phase women league and ranking tournament। ଏଇଟା ଆମର 23ରୁ 26 ଇଣ୍ଡୋର ଷ୍ଟାଡ଼ିୟମରେ ହେବ। ଏଥିରେ ଆମର ତିନିଟା କାଟେଗୋରୀ ଅଛି ଓନ୍ଲି ୱିମେନ୍ର, cadet, junior and senior। ଆଉ ଟୋଟାଲ୍ ଆମର କ୍ୟାସ୍ ଆୱାର୍ଡ଼ ରଖିଛନ୍ତି 17 ଲ୍ୟାକ୍ସ। ଯେଉଁମାନେ ଫାର୍ଷ୍ଟ ହେବେ ସେମାନେ 50,000 ଟଙ୍କା, ସେକେଣ୍ଡ 40,000 ଟଙ୍କା, ଥାର୍ଡ଼ ଡବଲ୍ 30, 30, 60, ଆଠ ପର୍ଯ୍ୟନ୍ତ ଅଛି। ଆମର ବେଷ୍ଟ ଏଇଟ୍ ଆମର କ୍ୟାସ୍ ଆୱାର୍ଡ଼ ଅଛି। 10 10 କରି ବେଷ୍ଟ ଏଇଟ୍ ପର୍ଯ୍ୟନ୍ତ ପିଲାମାନେ ପାଇବେ। ନିୟର ଆବାଉଟ୍ 400ରୁ ଉପରେ ପାର୍ଟିସିପେଣ୍ଟ ଆସିବେ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଆମର ରହିବା ଖାଇବା ଟୋଟାଲି ତାଙ୍କର ନିଜ ଓନ୍ ଖର୍ଚ୍ଚରେ। ଆମର ଫେଡେରେସନ୍ କିଛି କରୁନି। ଓନ୍ ଆସିବେ, ନିଜେ ଆସି ରହିବେ, ସେମାନେ ଖେଳିବେ। ଆମେ ତାଙ୍କୁ ଯେଉଁ ଟେକ୍ନିକାଲ୍ ଅଫିସିଆଲ ତାଙ୍କୁ ପ୍ରୋଭାଇଡ଼ କରିବୁ, ରୁମ୍ କରି, ଏସବୁ ଆମ ଦାୟିତ୍ୱ। ଆଜ୍ଞା? No, not state. ଏଇଟା ଓପନ୍ ଟୁର୍ଣ୍ଣାମେଣ୍ଟ, କୌଣସି ଫେନ୍ସିଂ ଓପନ୍ ଟୁର୍ଣ୍ଣାମେଣ୍ଟ। ଯିଏ ଆସିଲା ସେ ପାର୍ଟିସିପେଟ୍, ଯିଏ ରେଜିଷ୍ଟ୍ରେସନ୍ କରିଥିବେ ସେମାନେ ପାର୍ଟିସିପେଟ୍ କରିପାରିବେ ଏଥିରେ। ଆମର 10 ଜଣ ଅଛନ୍ତି, 10 ଜଣ ଝିଅ ପାରୁଛନ୍ତି। କ୍ୟାଡେଟ୍, ଜୁନିୟର ଆଣ୍ଡ ସିନିୟରରେ ଟୋଟାଲ୍ 10 ଜଣ ପାର୍ଟିସିପେଟ୍ ଆମର ଅଛି। ଇଣ୍ଡୋରରେ ସବୁ ଠିକ୍ଠାକ୍ ଆରେଞ୍ଜମେଣ୍ଟ ହେଇଛି, ଭଲ। ମାନେ ଯେମିତି ଆମେ ପୁରା ବ୍ରାଣ୍ଡିଂ ଫ୍ରାଣ୍ଡିଂ କରୁଛୁ, ଯାହା ଆଜ୍ ପର୍ ଗାଇଡ଼ଲାଇନ୍ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ, ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଭାବୁଛି। ଆସୁଛନ୍ତି ନା, ଏଇଥିରୁ ଆପଣ ରାଙ୍କିଙ୍ଗ ହେଲେ କ'ଣ, ଯେଉଁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇ ର୍ୟାଙ୍କରୁ ସେମାନେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ। ତାପରେ ବି ଆମର ଇଏ ବି ଆସିପାରେ ବର୍ତ୍ତମାନ ଯାହା ଅଛି, ଭବାନୀ ଦେବୀ ଯେଉଁ ଅଲମ୍ପିଆନ୍, ସେ ବି ଆସିପାରେ। ଆମର ଟୁର୍ଣ୍ଣାମେଣ୍ଟ ଦେଇଛି ଆସିବ। ଆମର 23 ତାରିଖ 4:30 ରଖିଛୁ।